ବିଜେଡି, ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଘର ଘର ସାହି ସାହି ବୁଲି ଲୋକଙ୍କ ସହିତ ମିଶିବା ସହିତ ବାଇକ୍ ରାଲି କରି ଭୋଟ ପାଇଁ ପ୍ରଚାର କରୁଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ମଧ୍ୟ ବିଭିନ୍ନ ସ୍ଥାନରେ ବୁଲାବୁଲି କରିବା ସହିତ ଛୋଟ ଛୋଟ ସଭା କରି ଦଳୀୟ ସାଥୀଙ୍କ ସହିତ ପ୍ରଚାର କରୁଛନ୍ତି। ସତ କହିଲେ ସମୟ ନଷ୍ଟ ନ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ପ୍ରମୁଖ ରାଜନୈତିକ ଦଳ ସବୁ।
ଜମୁଛି ପାଟକୁରା ନିର୍ବାଚନ ପ୍ରଚାର। ସବୁ ରାଜନୈତିକ ଦଳ ଦିନ ରାତି ଏକ କରି ଚଳାଇଛନ୍ତି ପ୍ରଚାର। ତିନିଟି ବ୍ଲକର ବିଭିନ୍ନ ପଞ୍ଚାୟତରେ ମାଳମାଳ ନେତାଙ୍କ ଭିଡ଼। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଏବେ ସଭା ପରିବର୍ତ୍ତେ ସାହି ସାହି ବୁଲି ଘରେ ଘରେ ଲୋକଙ୍କୁ ଭେଟୁଛନ୍ତି। ଏଥିସହିତ ଶୋଭାଯାତ୍ରାରେ ଯାଇ ଅଧିକ ଅଞ୍ଚଳରେ ଲୋକଙ୍କୁ ଭୋଟ ପାଇଁ ନିବେଦନ କରୁଛନ୍ତି। ସେହିପରି ବିଜେପି ନେତା କନକବର୍ଦ୍ଧନ ସିଂଦେଓ ସାଥୀ ବିଧାୟକ ନେତା ସାହି ସାହିରେ ସଭା କରି ଲୋକଙ୍କୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛନ୍ତି। ଦଳୀୟ ନେତାଙ୍କ ବିଶ୍ୱାସ, ଏଥର ବିଜେପି ଓ ବିଜୟଙ୍କ ସପକ୍ଷରେ ନିର୍ବାଚନୀ ଫଳାଫଳ ଯିବ।
ପାଟକୁରାବାସୀ ଏଥର ସ୍ୱାଭିମାନର ସହ ବିଜୟ ବାବୁଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରାଇବେ। ଲୋକମାନଙ୍କର ମାନସିକତା ଇଏ ଯେଉଁଭଳି ଭାବରେ ଚକ୍ରାନ୍ତ ସୃଷ୍ଟି କରି ବିଜୁ ଜନତା ଦଳର ଯିଏ ଫାଉଣ୍ଡର, ଯିଏ ପ୍ରତିଷ୍ଠାତା ଥିଲେ, ତାଙ୍କୁ ମାନସିକ ଯନ୍ତ୍ରଣା ଦେଇଛନ୍ତି। ଆଉ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ପ୍ରତି ଜନସାଧାରଣଙ୍କର ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି, ପାଟକୁରାରେ ନିଶ୍ଚିତ ତାହା ପ୍ରତିଫଳନ ହେବ।
ନାଇଁ, ଏଠି ଆମର କୌଣସି ଦଳର ଲଢ଼େଇ ଚାଲିନି, କୌଣସି ବିଜେପି, ବିଜେଡ଼ି, କଂଗ୍ରେସ ଲଢ଼େଇ ଚାଲିନି। ଏଠି ଲଢ଼େଇ ଚାଲିଛି ସ୍ୱାଭିମାନ ଲଢ଼େଇ, ମାଟିର ସମ୍ମାନକୁ ନେଇକରି ଏଠି ବାଜି ଲାଗିଛି। ଏଠି 2000 ମସିହାରୁ ଏ ମାଟି ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରାଯାଇଛି। ତେଣୁ ଏଥର ପାଟକୁରା ଜନସାଧାରଣ ମନସ୍ଥ କରିସାରିଛନ୍ତି, ଚକ୍ରାନ୍ତ ଷଡ଼ଯନ୍ତ୍ର ବିରୁଦ୍ଧରେ ସେମାନେ ତାଙ୍କର ରାୟ ଦେବେ ନିଶ୍ଚିତ ଭାବରେ ଏବଂ ମାଟିର ପୁଅ ବିଜୟ ମହାପାତ୍ରଙ୍କୁ ନିଶ୍ଚିତ ଭାବରେ ବିଜୟୀ କରାଇବେ।
ସେପଟେ ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବି ତିନିଟି ବ୍ଲକ ବୁଲି ନିଜର ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ଅଧିକାଂଶ ସ୍ଥାନରେ ମନ୍ତ୍ରୀ ଓ ବିଧାୟକମାନେ ତାଙ୍କ ସହିତ ରହି ସଭାରେ ଲୋକଙ୍କୁ ବିଜୁ ଜନତା ଦଳ ଓ ନବୀନ ବାବୁଙ୍କ ଲୋକପ୍ରିୟତାକୁ ଦେଖି ଭୋଟ ଦେବାକୁ ନିବେଦନ କରୁଛନ୍ତି। ଅନ୍ୟପଟେ ଦଳର ଯୁବ ବାହିନୀ ବିଭିନ୍ନ ସ୍ଥାନରେ ଏକାଠି ହୋଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ମୋଟାମୋଟି ରାଜନୈତିକ ଦଳର ପତାକା ଓ ପୋଷ୍ଟରରେ ଛାଇଯାଇଛି ପାଟକୁରା। କଂଗ୍ରେସ ମଧ୍ୟ ନିଜସ୍ୱ ଶୈଳୀରେ ପ୍ରଚାର ଅଭିଯାନ ଚଳାଇଛି।
ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଏଇଥିପାଇଁ ଯେ ବେଦୁ ଭାଇନା ଏମିତି କୌଣସି ପ୍ରକାର କର୍ମ କରିନାହାନ୍ତି ଯାହାକି ଏ ଅଞ୍ଚଳରେ ରାସ୍ତାଘାଟ ଆରମ୍ଭ କରି କେନାଲ କଥା କୁହନ୍ତୁ, ଅନ୍ୟାନ୍ୟ କଥା ସୁବିଧା କଥା କୁହନ୍ତୁ, ଆଜି ଏତେ ଗୁଡ଼ିଏ କାର୍ଯ୍ୟ ହେଇଛି ଯାହାଦ୍ୱାରା କି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବେଦୁବାବୁଙ୍କୁ ନିଜ ପରିବାରର ଭାବନ୍ତି।
ପାଟକୁରାରେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକର ଚିହ୍ନ ଶଙ୍ଖ ଚିହ୍ନକୁ ସମସ୍ତେ ଲୋକମାନେ ଭୋଟ ଦେବେ ବୋଲି, ବହୁ ପରିମାଣରେ ଭୋଟ ଦେବେ ବୋଲି ମନସ୍ଥ କରିସାରିଛନ୍ତି। ପାଟକୁରା ନିର୍ବାଚନରୁ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲା ବହୁତ ଭୋଟରେ ଜିତିବେ। ଲୋକମାନେ ସ୍ଥିର କରିସାରିଲେଣି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶଙ୍ଖ ଚିହ୍ନକୁ ଭୋଟ ଦେବେ।
ନିର୍ବାଚନକୁ ଆଉ ଦିନ କେଇଟା ବାକି, ତେଣୁ ଆଗକୁ ରାଜନୈତିକ ଦଳର ପ୍ରଚାର ଆହୁରି ଜୋରଦାର ହେବ ବୋଲି ଆଶା କରାଯାଉଛି।
ପାଟକୁରା ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାରରେ ରୋମାଞ୍ଚ ସେତିକି ଭରିଯାଉଛି। ଯଦିଓ ଉପରେ ଉପରେ ଉଭୟ ଦଳ, ବିଶେଷ କରି ବିଜେଡି ବିଜେପି କହୁଛନ୍ତି ସେମାନଙ୍କର ପରିସ୍ଥିତି ବା ସ୍ଥିତି ଭଲ ଅଛି, କିନ୍ତୁ ମନରେ ଛନକା ରହିଛି। ଆଉ ମାତ୍ର ହାତରେ 2-3 ଦିନ, କେହି ସମୟ ନଷ୍ଟ କରିବାକୁ ଚାହୁଁନାହାନ୍ତି। ପାଟକୁରାରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ କୈଳାସ ସାହୁ ଏବଂ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
କୁମାରସ୍ୱାମୀ ସରକାରଙ୍କୁ ସମର୍ଥନ ଦେବେ ବୋଲି ସଂକେତ ଦେବାର ଦିନକ ପରେ ବିଦ୍ରୋହୀ କଂଗ୍ରେସ ବିଧାୟକ ଏମ୍ଟିବି ନାଗରାଜୁ ୟୁଟର୍ନ କରିଛନ୍ତି। ଇସ୍ତଫା ପ୍ରତ୍ୟାହାର କରିବେ ନାହିଁ ବୋଲି ସେ କହିଛନ୍ତି। ନାଗରାଜ ବର୍ତ୍ତମାନ ମୁମ୍ବାଇ ଚାଲିଯାଇଛନ୍ତି। ମୁମ୍ବାଇରେ ହିଁ କଂଗ୍ରେସ ଜେଡିଏସ୍ର ଅନ୍ୟ ବିଦ୍ରୋହୀ ବିଧାୟକମାନେ ରହୁଛନ୍ତି। ମେଣ୍ଟ ନେତାମାନେ ନାଗରାଜଙ୍କୁ ମନାଇବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। କୁମାରସ୍ୱାମୀ ସରକାରକୁ ବଞ୍ଚାଇବା ପାଇଁ କଂଗ୍ରେସ ଜେଡିଏସ୍ ମେଣ୍ଟର ନେତାମାନେ ଶନିବାର ଦିନ ନାଗରାଜଙ୍କ ସହ ବିଚାର ବିମର୍ଶ କରିଥିଲେ। କଂଗ୍ରେସର ବରିଷ୍ଠ ନେତା ଡିକେ ଶିବକୁମାରଙ୍କ ସହ ଆଲୋଚନା ପରେ ଇସ୍ତଫା ନେଇ ପୁନର୍ବିଚାର କରିବାକୁ ସଂକେତ ଦେଇଥିଲେ ନାଗରାଜ। ଇସ୍ତଫା ଦେଇଥିବା ଅନ୍ୟ ଜଣେ ସହଯୋଗୀ ସୁଧାକରଙ୍କ ସହ ଆଲୋଚନା ପରେ ସେ ଇସ୍ତଫା ପ୍ରତ୍ୟାହାର ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ନାଗରାଜ କହିଥିଲେ। କିନ୍ତୁ ନାଗରାଜ ପୁଣି ବିଦ୍ରୋହୀ ବିଧାୟକଙ୍କ ଶିବିରରେ ଯୋଗ ଦେଇଛନ୍ତି। ସେପଟେ କଂଗ୍ରେସ ଆଡ଼ୁ ବିପଦ ଥିବା ଦର୍ଶାଇ 14 ବିଦ୍ରୋହୀ ବିଧାୟକ ମୁମ୍ବାଇ ପୁଲିସ ନିକଟରୁ ସୁରକ୍ଷା ଦାବି କରିଛନ୍ତି। କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଜାରି ରହିଥିବା ବେଳେ ବିଜେପି ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କହିଛନ୍ତି, ଆଜି ଆସ୍ଥା ଭୋଟ ପ୍ରସ୍ତାବ ଆଗତ ପାଇଁ ତାଙ୍କ ଦଳ ଗୁରୁତ୍ୱ ଦେବ। ବାଙ୍ଗାଲୁରୁଠାରେ ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ ସେ କହିଛନ୍ତି, ଆଜି କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ସମୟରେ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ଆସ୍ଥା ଭୋଟ ଲୋଡ଼ିବାକୁ ତାଙ୍କ ଦଳ କହିବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବେଙ୍ଗାଲୁରୁ ନ୍ୟୁଜ୍ 18 ପ୍ରତିନିଧି ଅଲୱିନ ମୁଣ୍ଡଞ୍ଜା। अलविन, आपसे जानना चाहेंगे कि अभी वहां का राजनीतिक हालात क्या है? क्या आज येदियुरप्पा ला सकते हैं विधानसभा में नो कॉन्फिडेंस मोशन?
साई, ऐसे देख सकते हैं कि पिछले 10 दिनों से जो कुछ भी नाटक चल रहा है उसका एक तार्किक अंत आज आएगा, क्योंकि येडियुरप्पा ने अभी सुबह सुबह कहा है कि आज नो कॉन्फिडेंस मोशन के लिए डिमांड करेंगे। फिर से सीएम कुमारस्वामी जो कुछ भी मूव करेंगे उसके लिए आज उसका इस्तीफा के लिए डिमांड करेंगे। परिषद में भी शासक लोग दोनों तरफ से, कोटा श्रीनिवास पुजारी परिषद में तो इधर शासक लोग इधर से येडियुरप्पा के नेतृत्व पे एक इस्तीफा के लिए डिमांड करेंगे, ये सुनाई दे रहा है। अभी 12:30 बजे के जो कोई अधिवेशन शुरू होने वाला है उसमें हमें मालूम पड़ेगा जो कैसी तरह की मूव बीजेपी करेंगे, उसको काउंटर करने के लिए कांग्रेस जेडीएस मैत्री सरकार जो है वो क्या करेंगे बोल के देख सकते हैं साई।
अलविन, और एक चीज जानना चाहेंगे, अगर नंबर गेम को देखें तो बीजेपी के पास और गवर्नमेंट के फॉर्म में अभी कितने एमएलए का सपोर्ट है?
अभी देख सकते हैं बीजेपी के पास तो 105 नंबर है, उसके पास 2 इंडिपेंडेंट शासक हैं। बाद में हम देख सकते हैं 116 शासक जो कुछ भी गवर्नमेंट के साथ था मैत्री सरकार के, उसमें से 12 लोगों ने अभी तक इस्तीफा दिया है। उसके साथ ही 2 इंडिपेंडेंट शासक है, उन्होंने भी इस्तीफा दिया है। इससे हम लोगों को क्लैरिटी मिलती है कि 107 एमएलए जो है वो कांग्रेस के साथ है, मैत्री सरकार के साथ है। 105 जेडीएस बीजेपी के साथ है। कुल मिला यहाँ पे एक नंबर गेम देखने पर 2 नंबर कांग्रेस के जेडीएस के साथ ही 2 नंबर से ज्यादा है। मगर हम लोग ये देख सकते हैं कि इनमें ये 2 नंबर जो कुछ भी है वो इंडिपेंडेंट है। ये इंडिपेंडेंट कैंडिडेट एमएलए शासक लोग हैं, ये आज किसको सपोर्ट करेंगे उसके बल पर ही नेक्स्ट नो कॉन्फिडेंस चलेगा। यहाँ पे तो एक साबित होता है कि 105 बीजेपी के साथ है। आज जो कोई परसों का गवर्नमेंट का सुप्रीम कोर्ट का जो कोई आदेश है उसको कौन फॉलो करेगा, उसके बाद नो कॉन्फिडेंस मोड में कितने एमएलए लोग आएंगे, उसके बल पर ही बीजेपी या जेडीएस का सरकार रह सकते हैं साई।
अलविन, और एक चीज आखिर में जानना चाहेंगे, स्पीकर आज कोई डिसीजन ले सकते हैं क्या? जो 14 एमएलए जो इस्तीफा दे दिए थे उन्हें, उनके इस्तीफा के बारे में आज कुछ फैसला ले सकते हैं क्या?
एक साई, हम एक तो क्लैरिटी मिल रही है कि सुप्रीम कोर्ट का जो कोई आदेश है कल तक ट्यूसडे तक जो कुछ भी मूव लेना है वो उसका एक इस्तीफा के ऊपर सुप्रीम कोर्ट का वर्ड के आने तक कोई अधिकार स्पीकर को कोई एक डिसीजन लेने का अधिकार नहीं होगा। ये एक तरफ से सुप्रीम कोर्ट का आदेश, एक तरफ के स्वतंत्र स्पीकर का जो कोई एक अधिकार है उसको भी चलाने के लिए उसके पास अभी कल तक कोई एक चांस नहीं है। उसके लिए स्पीकर कोई डिसीजन आज नहीं ले सकते हैं, क्योंकि उसका सुप्रीम कोर्ट को आदेश को फॉलो करना पड़ेगा।
ओके, बहुत बहुत शुक्रिया जानकारी के लिए अलविन। न्यूज 18 प्रतिनिधि बेंगालुरु ଯେଉଁଭଳି ଭାବରେ ସୂଚନା ଦେଉଥିଲେ, 12:30ରେ ଅଧିବେଶନ ଆରମ୍ଭ ହେବ ଏବଂ ସେତେବେଳେ ହିଁ ସବୁକିଛି ସ୍ଥିତି ସ୍ପଷ୍ଟ ହେବ, କାରଣ ଆଜି ବିଏସ୍ ୟେଦିୟୁରପ୍ପା, ଯିଏକି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ତଥା ବିରୋଧୀ ଦଳ ନେତା ଅଛନ୍ତି ଏବଂ ସେ ହିଁ ଆଜି ଗୃହରେ ନୋ କନଫିଡେନ୍ସ ମୋସନ ବା ପ୍ରସ୍ତାବ ଆଣିବା ପାଇଁ ଦାବି କରିପାରନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିହାରରେ ଜାରି ରହିଛି ବନ୍ୟା ବିତ୍ପାତ। ଏଯାଏଁ ପ୍ରାଣ ହରାଇଲେଣି 29 ଜଣ ଲୋକ। ରାଜ୍ୟର 8ଟି ଜିଲ୍ଲାର 12 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଅରରିଆ, କିଶନଗଞ୍ଜ, ସୁପୌଲ, ଦରଭଙ୍ଗା, ଶିଭର, ସୀତାମାଢ଼ି, ପୂର୍ବ ଚମ୍ପାରଣ, ମଧୁବଣୀ ଜିଲ୍ଲାରେ ଦେଖାଦେଇଛି ବନ୍ୟା ବିଭୀଷିକା। ମୋତିହାରୀରେ ସର୍ବାଧିକ 10 ଜଣ ଓ ଆରାରିଆରେ 9 ଜଣଙ୍କର ମୃତ୍ୟୁ ହୋଇଛି। ସୀତାମାଢ଼ିରେ 4 ଓ କିଶନଗଞ୍ଜରେ 3 ଜଣଙ୍କର ଜୀବନ ଯାଇଛି ବନ୍ୟା ଯୋଗୁଁ।